ବନ୍ଧୁଗଣ, ଆପଣମାନଙ୍କୁ ଅଧ୍ୟାପକ ମନୋରଞ୍ଜନକୁ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ନୂଆ ତଥ୍ୟ ଦେବାକୁ ଯାଉଛି, ଯେଉଁଠି ହେଲା କାର୍ତ୍ତିକ ମାସରେ ବର୍ଷ ସାରା ଆପଣମାନେ ଶିବ ମନ୍ଦିର ଯାଉଛନ୍ତି, କିନ୍ତୁ ଶିବଙ୍କର ସ୍ୱତନ୍ତ୍ର ଦର୍ଶନ ବିଧି ଅଛି। ସେଇ ବିଧି କ'ଣ, ତାହା ଆପଣମାନଙ୍କ ଆଗରେ ମୁଁ କହିବାକୁ ଯାଉଛି। ସେଇଟା ହେଉଛି ଶିବ ଦର୍ଶନ ବିଧି। ଶିବାଳୟଂ ଗତ୍ୱା ପାଦୌ ପ୍ରକ୍ଷାଲ୍ୟ ଆଚମନଂ କୃତ୍ୱା ଗଣେଶ ସମୀପଂ ଗତ୍ୱା ପ୍ରାର୍ଥୟେତ୍। ଆପଣମାନେ ଶିବଙ୍କ ପାଖକୁ ଯାଇ ପ୍ରଥମେ କ'ଣ କରିବେ? ଆଗ ପାଦ ଧୋଇବେ, ଆଚମନ କରିବେ। ଶିବ ମନ୍ଦିରକୁ ଯାଇ ପ୍ରଥମେ ଗଣେଶଙ୍କୁ ପ୍ରାର୍ଥନା କରିବେ। ଗଣେଶଙ୍କୁ କ'ଣ ପ୍ରାର୍ଥନା କରିବେ? ଓ ଅଭିପ୍ରତ୍ୟାର୍ଥ ସିଦ୍ଧ୍ୟର୍ଥମ ପୂଜିତୋ ଯଃ ସୁରାସୁରୈଃ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। କ'ଣ କହିବେ? ଶ୍ଲୋକ ବୋଲନ୍ତୁ ନ ବୋଲନ୍ତୁ, ଆପଣ ମନେ ମନେ କହିବେ। ଅଭୀଷ୍ଟ ସିଦ୍ଧି ନିମନ୍ତେ ଦେବତା ଓ ଅସୁରମାନେ ଯାହାଙ୍କୁ ପୂଜା କରନ୍ତି, ସେହି ସର୍ବବିଘ୍ନ ବିନାଶକ ଗଣାଧିପତିଙ୍କୁ ମୁଁ ନମସ୍କାର କରୁଅଛି। ହେ ଗଣେଶ, ହେ ବିଘ୍ନେଶ, ହେ ଗିରିଜାନନ୍ଦନ, ହେ ପ୍ରଭୁ, ମୋର ବିଘ୍ନକୁ ଶୀଘ୍ର ବିନାଶ କରି ସମସ୍ତ ସିଦ୍ଧି ପ୍ରଦାନ କରନ୍ତୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଗଣେଶ ଦର୍ଶନ ପରେ ଆପଣ କ'ଣ କରିବେ? କାର୍ତ୍ତିକେୟଙ୍କୁ ନମସ୍କାର କରିବେ। କ'ଣ କହିବେ? କ୍ରୌଞ୍ଚହନ୍ତ୍ରେ ନମସ୍ତୁଭ୍ୟଂ ନମସ୍ତେ ଶଙ୍କର ପ୍ରିୟ ନମସ୍ତେ ନାକସେନାନ୍ୟେ ସ୍ୱର୍ଗଲୋକಂ ପ୍ରୟଚ୍ଛ ମେ। ତାପରେ ଆପଣ ଯାଇକରି କ'ଣ କରିବେ? କାର୍ତ୍ତିକେୟଙ୍କୁ ନମସ୍କାର କରିବେ। ଗଣେଶ ଦର୍ଶନ ପରେ କାର୍ତ୍ତିକେୟଙ୍କୁ ଦର୍ଶନ କରି ପ୍ରାର୍ଥନା କରିବେ, ହେ କ୍ରୌଞ୍ଚ ଅସୁର ନାଶକାରୀ, ତୁମ୍ଭକୁ ନମସ୍କାର। ହେ ଶଙ୍କର ପ୍ରିୟ, ତୁମ୍ଭକୁ ନମସ୍କାର। ହେ ସ୍ୱର୍ଗ ସେନାପତି, ତୁମ୍ଭକୁ ନମସ୍କାର। ମୋତେ ସ୍ୱର୍ଗଲୋକ ପ୍ରାପ୍ତି କରାଅ, ମୋତେ ଆପଣ ଶକ୍ତି ପ୍ରଦାନ କରନ୍ତୁ। ତାପରେ ଆପଣ ଯିବେ ଦୁର୍ଗା ଦେବୀଙ୍କ ପାଖକୁ, ଦୁର୍ଗା ଦର୍ଶନ ବା ପାର୍ବତୀଙ୍କ ଦର୍ଶନ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ତାପରେ ଆପଣ ଦୁର୍ଗାଙ୍କୁ ବା ପାର୍ବତୀଙ୍କୁ ଦର୍ଶନ କରିବେ। କହିବେ, ହେ ସର୍ବସ୍ୱରୂପେ, ହେ ସର୍ବେଶେ, ହେ ସକଳ ଶକ୍ତି ସଂଯୁତେ ଦୁର୍ଗା ଦେବୀ, ମୋତେ ଭୟରୁ ତ୍ରାଣ କରନ୍ତୁ, ମୋତେ ଭୟରୁ ରକ୍ଷା କରନ୍ତୁ। ସ୍ତ୍ରୀ ହେଇଥିଲେ କ'ଣ କହିବେ? କହିବେ, ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତିଂ ମେ ବଶମାନୟ ଶତବର୍ଷ ଭବେଦାୟୁ ଶୁଭଗାଂ ମାଂ ସଦା କୁରୁ। ସ୍ତ୍ରୀ ଲୋକ ହେଇଥିଲେ ଦୁର୍ଗାଙ୍କୁ ବା ପାର୍ବତୀଙ୍କୁ କ'ଣ କହିବେ? ହେ ଜଗଦ୍ଧାତ୍ରୀ ମା ପାର୍ବତୀ, ମୋର ପତି, ମୋର ସ୍ୱାମୀ ମୋର ବଶରେ ରହନ୍ତୁ, ମୋ କଥା ଶୁଣନ୍ତୁ, ସେ ଶତବର୍ଷ ଆୟୁଷ ପାଆନ୍ତୁ। ମା, ମୋତେ ସୌଭାଗ୍ୟବତୀ କର, ମୋ ହାତ କାଚ ବଜ୍ର ହେଉ, ମୋ ସ୍ୱାମୀ ବଞ୍ଚିଥାନ୍ତୁ ଏବଂ ମୋର ସଂସାର ସୁଖରେ ଚଳୁ। ତାପରେ ଆପଣ ଦ୍ୱାର ସମୀପକୁ ଯିବେ, ଶିବ ମନ୍ଦିର ନିକଟକୁ ଯିବେ। ପ୍ରଥମେ ଗଣେଶଙ୍କୁ ପ୍ରାର୍ଥନା କଲେ, ତାପରେ କାର୍ତ୍ତିକଙ୍କୁ ପ୍ରାର୍ଥନା କଲେ, ତାପରେ ଦୁର୍ଗା ବା ପାର୍ବତୀଙ୍କୁ ପ୍ରାର୍ଥନା କଲେ, ତାପରେ ଶିବ ମନ୍ଦିରକୁ ଯିବେ। ସେଠି କହିବେ, ଓମ୍ ସୋମାୟ ନମଃ, ସୋମସୂତ୍ରାୟ ନମଃ, ଚଣ୍ଡାୟ ନମଃ, ବୃଷଭାୟ ନମଃ, କୀର୍ତ୍ତିମୁଖାୟ ନମଃ, ନନ୍ଦିକେଶ୍ୱରାୟ ନମଃ, ଦ୍ୱାରପାଳେଭ୍ୟୋ ନମଃ। ବୃଷଭଂ ଧର୍ମରୂପଂ ଚିନ୍ତିତ୍ୟ ତତ୍ଶୀର୍ଷେ ଦର୍ଭଂ ଦତ୍ତ୍ୱା ପଠେତ୍। କ'ଣ କରିବେ?
ବୃଷଭକୁ ଧର୍ମ ରୂପ ବୋଲି ଚିନ୍ତା କରିବେ। ବୃଷଭକୁ ଧର୍ମ ରୂପ ବୋଲି ଚିନ୍ତା କରିବେ। ଚିନ୍ତା କରି କ'ଣ କରିବେ ନା, ତାକୁ ଟିକେ ଘାସ କୁଶ ଟିକେ ଦେବେ ବୃଷଭ ପାଖରେ। ବୃଷଭ ତ ଆଉ ଘାସ ଆପଣ ନେଇକି ଦେବେନି, କୁଶ ଗୋଟିଏ ବୃଷଭ ପାଖରେ ନେଇକି ଦେବେ। ଏବଂ କ'ଣ କହିବେ ନା, ଓମ୍ ଚତ୍ୱାରି ଶୃଙ୍ଗା ତ୍ରୟସ୍ୟ ପାଦା ହେ ଶୀର୍ଷେ ସପ୍ତ ହସ୍ତାସୋ ଅସ୍ୟ ତ୍ରିଧା ବୃଦ୍ଧୋ ବୃଷଭ ଚୋରୋ ରବୀତି ମହାଦେବୋ ମର୍ତ୍ତ୍ୟଂ ଆବିବେଶ। ବୃଷଭର ଧର୍ମସ୍ୱରୂପକୁ ତାଙ୍କର ଅଙ୍ଗସ୍ପର୍ଶ କରି ଶଙ୍କରକୁ ଦର୍ଶନ କଲେ କୋଟି ଜନ୍ମର ଅର୍ଜିତ ପାପ ସେହି କ୍ଷଣି ନାଶ ହେଇଯାଏ। ଆପଣ ଗୋଟିଏ କଥା ମନେ ରଖିବେ, ଶିବ ମନ୍ଦିରକୁ ଯାଉଛନ୍ତି, ପ୍ରଥମେ ଯେତେବେଳେ ବୃଷଭ ପାଖକୁ ଯିବେ, ବୃଷଭର ବୃଷଣ ଅର୍ଥ ଅଣ୍ଡକୁ ସ୍ପର୍ଶ କରିବେ। ବୃଷଭଙ୍କର ଅଣ୍ଡ ସ୍ପର୍ଶ କଲେ ହିଁ ଆପଣ ଶିବ ଦର୍ଶନର ଫଳ ପ୍ରାପ୍ତ ହେବେ। କାରଣ କୁହାଯାଏ ଶିବଙ୍କର ବାମ ଜଙ୍ଘରେ ବୃଷଭଙ୍କୁ ବନ୍ଧା ଯାଇଥାଏ। ସେଇଠି ପାର୍ବତୀ ବସିଥାନ୍ତି ଏବଂ ବୃଷଭ ବି ବନ୍ଧା ହେଇଥାନ୍ତି। ଯେତେବେଳେ ଆପଣ ବୃଷଭଙ୍କର ଅଣ୍ଡ ସ୍ପର୍ଶ କଲେ ବୃଷଭ ଟିକେ ଚମକି ପଡ଼ନ୍ତି। ତେଣୁ ଶିବ ଜାଣିବେ ମୋର କିଏ ଭକ୍ତ ଆସିଲା। ନହେଲେ ସବୁବେଳେ ଶିବ କ'ଣ କରିଥାନ୍ତି ନା ଧ୍ୟାନରେ ବସିଥାନ୍ତି। ତେଣୁ ବୃଷଭଙ୍କ ଅଣ୍ଡ ସ୍ପର୍ଶ କଲେ ଶିବଙ୍କର ଧ୍ୟାନ ଭଗ୍ନ ହୁଏ ଏବଂ ଭକ୍ତର କଥା ସେ ତତ୍କ୍ଷଣାତ ଶୁଣନ୍ତି। ତେଣୁ ତାଙ୍କୁ କୁହାଯାଏ ଆଶୁତୋଷ। ବୃଷସ୍ୟ ବୃଷଣଂ ସ୍ପୃଷ୍ଟ୍ୱା ଶଙ୍କରସ୍ୟ ଅବଲୋକନಂ କୋଟି ଜନ୍ମାର୍ଜିତ ପାପଂ ତତ୍କ୍ଷଣାତ୍ ଦେବ ନଶ୍ୟତି। ଆପଣ ଯଦି ବୃଷଭଙ୍କର ଅଣ୍ଡ ସ୍ପର୍ଶ କରିବେ, ତାପରେ ଶିବଙ୍କ ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କର ସହଜ ହେବ, ଫଳପ୍ରଦ ହେବ ଆପଣଙ୍କର ପ୍ରାର୍ଥନା। ତେଣୁ କୁହାଯାଇଥାଏ ବୃଷଭ ଧର୍ମ ସ୍ୱରୂପ ହେତୁ ତାଙ୍କର ଅଙ୍ଗ ସ୍ପର୍ଶ କରି ଶଙ୍କରଙ୍କୁ ଦର୍ଶନ କଲେ କୋଟି ଜନ୍ମର ଅର୍ଜିତ ପାପ ତତ୍କ୍ଷଣାତ ନଷ୍ଟ ହୋଇଥାଏ। ଏହା ଯେ ବୃଷ ଏ ଯେ ବୃଷଭ, ଏ ହେଉଛନ୍ତି ଯଜ୍ଞ ସ୍ୱରୂପୀ। ବ୍ରହ୍ମା ଉଦ୍ଗାତା, ହୋତା ଅଧ୍ୱର୍ଯ୍ୟ, ଏଇ ଚାରି ଏ ଯଜ୍ଞ ବୃଷଭଙ୍କର ଚାରୋଟି ଶୃଙ୍ଗ ସ୍ୱରୂପ ଅଟନ୍ତି। ଏହାଙ୍କର ଋକ୍, ସାମ, ଯଜୁ ତିନି ବେଦ, ତିନୋଟି ପାଦ, ବୃଷଭଙ୍କର ତିନୋଟି ପାଦ ଋକ୍, ସାମ, ଯଜୁ। ହବି ଓ ଯଜ୍ଞକରଣ ଏହାଙ୍କର ଦୁଇଟି ମୁଣ୍ଡ, ସାତୋଟି ଛନ୍ଦ। ସପ୍ତହୋତା ଏହାଙ୍କର ସାତୋଟି ହାତ। ପ୍ରାତଃ, ମଧ୍ୟାହ୍ନ ଓ ସନ୍ଧ୍ୟା ଏହି ତ୍ରିକାଳରେ ଇଏ ବନ୍ଧା ହେଇଛନ୍ତି। ସେଇ ଯଜ୍ଞ ରୂପୀ ବୃଷଭ ଭାବ ହେଉଛନ୍ତି ଯେ ମହାଦେବ ମର୍ତ୍ତ୍ୟକୁ ଆସିଥିଲେ। ସେ ଯଜ୍ଞରୂପୀ ବୃଷଭ ରାବ ଦେଉଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି ମହାଦେବ ମର୍ତ୍ତ୍ୟକୁ ଆସିଥିଲେ, ଅର୍ଥାତ୍ ଯଜ୍ଞ କଲେ ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ ହୁଏ। ତେଣୁ ଯଜ୍ଞ କଲେ ଯେମିତି ଶିବଙ୍କୁ ପ୍ରାପ୍ତ ହୁଏ, ଆପଣ ବୃଷଭଙ୍କର ବୃଷାଣ୍ଡ ସ୍ପର୍ଶନ କରି ଶିବଙ୍କୁ ପ୍ରାର୍ଥନା କଲେ ଆପଣ ମଧ୍ୟ ଶିବଙ୍କର ସାନ୍ନିଧ୍ୟ ପାଇପାରିବେ। ଶିବ ଆପଣଙ୍କର କଥା ଶୁଣିପାରିବେ, ଆପଣଙ୍କର ମନର କଥା ଶିବ ଶୀଘ୍ର, ଅତି ଶୀଘ୍ର ଜାଣିପାରିବେ। ତାପରେ ବଂ ବଂ ବୋଲି ମୁଖବାଦ୍ୟ କରି ତିନିଥର ପ୍ରଦକ୍ଷିଣ କରିବେ। ବଂ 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 ତିନିଥର ତାଳି ମାରିବେ। ଶିବଙ୍କର ଚାରିପଟେ, ଗମ୍ଭୀରା ଚାରିପଟେ ତିନିଥର ପ୍ରଦକ୍ଷିଣ କରିବେ। ତେଣୁ କ'ଣ କୁହାଯାଇଥାଏ, ଯେତେବେଳେ ଆପଣ ଶିବଙ୍କର ଗମ୍ଭୀରା ଚାରିପଟକୁ ଯାଉଛନ୍ତି, ତାକୁ ବଂ ବଂ କହି ତିନିଥର ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କଲେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ବୃଷ, ଚଣ୍ଡ, ବୃଷ, ସୋମସୂତ୍ର, ବୃଷ ଏମାନଙ୍କର ପୁନଃ ପୁନଃ ପ୍ରଦକ୍ଷିଣ, ଶମ୍ଭୁଙ୍କର ଦର୍ଶନ ଗୃହସ୍ଥର ନିତ୍ୟ କର୍ତ୍ତବ୍ୟ। ବୃଷଭଙ୍କୁ ସ୍ପର୍ଶ କରିବେ ଏବଂ ପୁନଃ ପୁନଃ ପ୍ରଦକ୍ଷିଣ କରିବେ। ଶିବଙ୍କୁ ମଧ୍ୟ ପୁନଃ ପୁନଃ ତିନିଥର ପ୍ରଦକ୍ଷିଣ କରିବେ। ସେଥିପାଇଁ କୁହାଯାଇଥାଏ, ପ୍ରଦକ୍ଷିଣ କଲେ କ'ଣ ହେବ ନା, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଯାନି କାନି ଚ ପାପାନି, ଯେଉଁଠି ସେଇଠି ଆପଣ ଯେତେ ଅନେକ ପାପ କରିଛନ୍ତି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ, ଜନ୍ମାନ୍ତର କୃତାନି ଚ, ପୂର୍ବ ଜନ୍ମରେ ବି ଯଦି ଆପଣମାନେ କିଛି ପାପ କରିଥାନ୍ତି, ତାହେଲେ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଆପଣ କେତେ ପାପ କରିଛନ୍ତି ଜୀବନରେ, ଥରେ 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 ପ୍ରଦକ୍ଷିଣ କଲେ ସେଇ ପାପ ଗୁଡ଼ିକ ଆପଣଙ୍କର ଆସ୍ତେ ଆସ୍ତେ କମି କମିଯିବ। ତେଣୁ ଆପଣ ଠାକୁରଙ୍କର ପ୍ରଦକ୍ଷିଣ କରିବା ନିହାତି ଦରକାର। ତାପରେ ବୃଷଭ ଓ ମହାଦେବଙ୍କ ମଧ୍ୟରେ ଯେ ଦଣ୍ଡ ପ୍ରଣାମ କରେ, ତାର ପାପ ସବୁ ତଳେ ପଡ଼ିଯାଏ, କିନ୍ତୁ ସେ ଉଠିଲା ବେଳେ ପାପ ଆଉ ଉଠିପାରେ ନାହିଁ। ସେଥିପାଇଁ କୁହାଯାଇଥାଏ, ପାଶୋ ପଶୁପତେର ମଧ୍ୟେ ଦଣ୍ଡବତ ପ୍ରଣମନ୍ତି ଯେ, ପତନ୍ତି ପାତକାଃ ସର୍ବେ ନୋତିଷ୍ଠନ୍ତେ ପୁନଃ ପୁନଃ। ଆପଣ ବୃଷଭ ଆଉ ଶିବଙ୍କ ପାଖରେ ସେଇ ମଝିରେ କ'ଣ କରିବେ? ଦଣ୍ଡ ଭଳିଆ, ଠେଙ୍ଗା ଭଳିଆ ଲମ୍ବା ହେଇକି ପଡ଼ିଯିବେ ଏବଂ ଶିବଙ୍କୁ ପ୍ରାର୍ଥନା କରିବେ। ଯିଏ ଶିବଙ୍କୁ ଏଇଭଳି ପ୍ରାର୍ଥନା କରେ, ଦଣ୍ଡବତ ପ୍ରଣାମ କରେ, ତାର ପାପ ଗୁଡ଼ା ସବୁ ତଳେ ପଡ଼ିଯାଆନ୍ତି। ଭକ୍ତ ନିଜେ ଉଠିଯାଏ, କିନ୍ତୁ ପାପ ଆଉ ଉଠିପାରେ ନାହିଁ। ଜାନୁଦ୍ୱୟ ପାପଦ୍ୱୟ ଯୁକ୍ତ କରି ଯେ ଶିବଙ୍କୁ ପ୍ରଣାମ କରେ, ତାର ସକଳ ବାଞ୍ଛା ପୂରଣ ହୁଏ। ଜଙ୍ଘ ଆଉ ପାଦ ଦୁଇଟା ଯୁକ୍ତ କରିକିରି ଶିବଙ୍କୁ ଯିଏ ବସିକିରି ପ୍ରଣାମ କରେ, ତାର ସକଳ ବାଞ୍ଛା ପୂରଣ ହୁଏ। କ'ଣ କହିବ? ପାପ ହୋମ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ, ତ୍ରାହିମାଂ ତ୍ୱଂ ବିରୂପାକ୍ଷ ସର୍ବପାପ ହରୋହର, ସର୍ବଦୁଃଖ ହରୋହର, ସର୍ବକ୍ଲେଶ ହରୋହର। ହେ ପ୍ରଭୁ, ମୁଁ ହେଉଛି ପାପ ସ୍ୱରୂପ, ପାପ କର୍ମ ରୂପୀ, ମୁଁ ପାପାତ୍ମା, ମୁଁ ପାପରୁ ଜାତ ହୋଇଅଛି। ହେ ବିରୂପାକ୍ଷ, ମୋତେ ଉଦ୍ଧାର କର। ହେ ହର, ମୋର ସର୍ବପାପ ହରଣ କର, ମୋର ସର୍ବ ଦୁଃଖ ହରଣ କର, ମୋର ସର୍ବକଷ୍ଟ ହରଣ କର। ତାପରେ କ'ଣ କହିବ? ଶିବଶଙ୍କର ରୁଦ୍ରେଶ ଚନ୍ଦ୍ରମୌଳେ ତ୍ରିଲୋଚନ, ଭବ ସର୍ବ ଭବାନୀଶ ମୃତ୍ୟୁଞ୍ଜୟ ନମସ୍ତୁତେ। ହେ ଶିବ, ହେ ଶଙ୍କର, ହେ ରୁଦ୍ର, ହେ ଈଶ୍ୱର, ହେ ଚନ୍ଦ୍ରଶେଖର, ହେ ଭବ, ହେ ସର୍ବ, ହେ ଭବାନୀଶ, ହେ ମୃତ୍ୟୁଞ୍ଜୟ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଅଛି। କୃତିବାସ ନମସ୍ତେସ୍ତୁ ଲିଙ୍ଗରାଜ ମହେଶ୍ୱର, ସ୍ୱର୍ଣ୍ଣକୂଟ ପତେ ଶମ୍ଭୁ ଜୟ ତ୍ରିଭୁବନେଶ୍ୱର। ହେ କୃତିବାସ, ହେ ଲିଙ୍ଗରାଜ, ହେ ମହେଶ୍ୱର, ହେ ସ୍ୱର୍ଣ୍ଣଦ୍ୱୀପତି ଶମ୍ଭୁ ତ୍ରିଭୁବନେଶ୍ୱର, ଆପଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଅଛି, ଆପଣଙ୍କର ଜୟ ହେଉ। ଏଇ କଥା କହି ଆପଣ ଶିବଙ୍କୁ ପ୍ରଣାମ କରିବେ। ତାପରେ ଶିବଙ୍କର ଯଦି ଦ୍ୱାଦଶ ନାମ ଆପଣ ଜାଣିଛନ୍ତି, ପାଠ କରିବେ ବା ଯେକୌଣସି ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କର ଶିବ ଦର୍ଶନ ବିଧି ସୁଫଳ ହେବ। ଆପଣମାନଙ୍କୁ ଆଜି ଶିବ ଦର୍ଶନ ବିଧି କହିଲି, କିପରି ପ୍ରଥମେ ଗଣେଶଙ୍କୁ ପ୍ରାର୍ଥନା କରିବେ, ତାପରେ କାର୍ତ୍ତିକେୟଙ୍କୁ ପ୍ରାର୍ଥନା କରିବେ, ତାପରେ ପାର୍ବତୀଙ୍କୁ ପ୍ରାର୍ଥନା କରିବେ, ତାପରେ ଆସିବେ ଦ୍ୱାରପାଳମାନଙ୍କୁ, ନବଗ୍ରହ ଥିବେ ତାଙ୍କୁ ପ୍ରାର୍ଥନା କରିବେ। ପ୍ରାର୍ଥନା କରି ବୃଷଭଙ୍କ ପାଖକୁ ଯିବେ। ବୃଷଭଙ୍କ ପାଖରେ ତାଙ୍କର ଅଣ୍ଡ ସ୍ପର୍ଶନ କରିବେ। ବୃଷାଣ୍ଡ ସ୍ପର୍ଶନ କରି ତାପରେ କ'ଣ କରିବେ? ବୃଷଭଙ୍କୁ କୁଶଟିଏ ଦେବେ ଏବଂ ଶିବ ମନ୍ଦିର ଯଦି ସୁବିଧା ଆପଣଙ୍କର ଥାଏ, ସେଇ ଶିବଙ୍କର ଯେଉଁଠି ଶିବଙ୍କର କ'ଣ ଅଛି ନା ଶକ୍ତି ଅଛନ୍ତି, ସେଇ ଚାରିପଟେ ତିନିଥର ପ୍ରଣାମ କରିବେ ବୁଲିକିରି ଏବଂ ଶିବ ଆଉ ବୃଷଭଙ୍କ ମଝିରେ ଦଣ୍ଡବତ ପ୍ରଣାମ କରିବେ। ତାହେଲେ ଆପଣଙ୍କର ଶିବ ଦର୍ଶନ ବିଧି ସଫଳ ହେବ। ଆପଣମାନଙ୍କୁ ନମସ୍କାର। ଭଗବାନ ଶିବଙ୍କୁ ନମସ୍କାର। ଭଗବାନ ଶିବ ଆପଣଙ୍କର ମଙ୍ଗଳ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ ଯଦି ନ କରିଥିବେ, ଏବଂ ଏଇ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ସେୟାର କଲେ ଯେଉଁ ଭକ୍ତବୃନ୍ଦ ଭଗବାନ ଶିବଙ୍କୁ ପ୍ରାର୍ଥନା, ନିତ୍ୟ ପ୍ରାର୍ଥନା କରୁଛନ୍ତି, ସେମାନେ ବିଧି ଅନୁସାରେ ପ୍ରାର୍ଥନା କଲେ ସୁଫଳ ପ୍ରାପ୍ତ ହେବେ। ରହିଲି, ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ।